ଫଗୁଣ ମାସ, ଭାରି ଖରା। ଜଙ୍ଗଲଟି ଫୁଲ ଫଳରେ ଭରା। ଦିନେ ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା ଶିକାର କରିବା ପାଇଁ।
ଆଜି ଯେମିତି ହେଲେ ଘରକୁ ଗୋଟେ ଜିନିଷ ନେଇକି ଯିବି, ଖାଲି ହାତରେ ଫେରିକି ଆଜି ଯିବିନି।
ଶିକାରୀଟି ଜଙ୍ଗଲ ଭିତରେ ବହୁତ ବୁଲିଲା, ଶିକାରଟିଏ ପାଇଲା ନାହିଁ।
ଆରେ, ଆଜି କଣ ଗୋଟେ ଜଙ୍ଗଲରେ କେହି ଗୋଟେ ଦେଖାଯାଉନାହାନ୍ତି। ଆଜି କଣ ଖାଲି ହାତରେ ଫେରିକି ଯିବି କି?
ଶିକାରୀଟି ଜଙ୍ଗଲରେ ବୁଲି ବୁଲି ତାକୁ ଭାରି ଶୋଷ ହେଲା। ଶୋଷରେ ପାଣି ନ ପାଇ କଇଁଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। କିଛି ସମୟ ପରେ ଶିକାରୀଟିକୁ ହାତୀ ଦେଖିଲା। ହାତୀ ଦେଖି ତା ମନରେ ଦୟା ଆସିଲା। ହାତୀ ପାଣି ଆଣିବାକୁ ଗଲା। ଏବଂ ପାଣି ଆଣି ହାତୀ ଶିକାରୀର ଦେହଯାକ ପିଚିକାରି କଲା। ଶିକାରୀଟି ଚେତା ଫେରି ପାଇଲା। ଶିକାରୀଟି ଉଠି ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା।